ବଲିଉଡର ମସହୁର ପ୍ଲେବ୍ୟାକ୍ ସିଙ୍ଗର ନେହା କକ୍କରଙ୍କ ବିବାହକୁ ନେଇ ଗତ କିଛି ଦିନ ହେବ ବେଶ୍ ଚର୍ଚ୍ଚା ହେଉଛି। ରାଇଜିଂ ଷ୍ଟାର ଫେମ୍ ରୋହନପ୍ରୀତ ସିଂଙ୍କ ସହ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନେହା ଏନେଇ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ। ତେବେ ନେହା ଏବଂ ରୋହନଙ୍କର ବିବାହ ତାରିଖ ଧାର୍ଯ୍ୟ ହୋଇନଥିବା ବେଳେ ଏବେ ରୋହନ ନେହାଙ୍କୁ ପ୍ରଥମ ଥର ତାଙ୍କ ପରିବାରକୁ ଭେଟ କରାଇବାର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି ନେହା ଏବଂ ରୋହନ ତାଙ୍କ ପରିବାର ସହ ଅଛନ୍ତି। ଏହି ଲଭ୍ ବାର୍ଡ ଦୁହେଁ ପାଖାପାଖି ବସିଥିବା ବେଳେ ନେହା ରୋହନଙ୍କ ହାତ ଧରିଛନ୍ତି। ଦୁହେଁ ପରସ୍ପର ସହ କଥା ହେଉଥିବାର ଏବଂ ଖୁସି ଥିବାର ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି ନେହା ରୋହନପ୍ରୀତଙ୍କ ସହ ଏକ ଏନଗେଜମେଣ୍ଟ ସେରିମନିରେ ସାମିଲ ହୋଇଛନ୍ତି। ଉଭୟ ଡ୍ୟାନ୍ସ କରିବା ସହ ବେଶ୍ ଖୁସି ମଧ୍ୟ ଦେଖିବାକୁ ମିଳିଛି। ଇନଷ୍ଟାଗ୍ରାମରେ ଏହି ଭିଡିଓ ସେୟାର କରି ନେହା ତାଙ୍କ ମ୍ୟୁଜିକ୍ ଭିଡିଓ ନେହୁଦା ବିହାର ରିଲିଜ୍ ତାରିଖ ଘୋଷଣା କରିବା ସହ ନିଜ ଏନଗେଜମେଣ୍ଟର ଭିଡିଓ କ୍ଲିପ୍ ସେୟାର କରିଛନ୍ତି। ଖବର ଅନୁଯାୟୀ ନେହା କକ୍କର ଏବଂ ରୋହନପ୍ରୀତ ସିଂ ଚଳିତ ମାସ ଶେଷରେ ବିବାହ କରିବାର ସମ୍ଭାବନା ରହିଛି। ତେବେ ଏହି ଲଭ୍ ବାର୍ଡସକୁ ଏକାଠି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, HM web TV.